ଦେଖନ୍ତୁ, ଇଏ ହେଉଛି ପୋଡ଼ା ଅଣ୍ଡା। ଆଜି ଆମେ ପୋଡ଼ା ଅଣ୍ଡା ତରକାରୀ ବନେଇବା। ହାଇ ଫ୍ରେଣ୍ଡସ୍, ଜିନାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଅଣ୍ଡା। ଆପଣମାନେ ତ ଅଣ୍ଡାରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଅଣ୍ଡାରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଅଣ୍ଡାରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ ଦେଇଛି। ଏବେ ଗ୍ୟାସ୍ ଚୁଲା ଉପରେ ଜାଲି ରଖିବା। ଏ ଜାଲି ଉପରେ ଅଣ୍ଡା ରଖିବା। ଏବେ ଅଣ୍ଡାକୁ ପୋଡ଼ିବା। ଏବେ ଅଣ୍ଡା ପୁରା ଭଲସେ ପୋଡ଼ି ହେଇଗଲାଣି। ଏବେ ତଳକୁ ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଅଣ୍ଡା ଥଣ୍ଡା ହେଇଗଲାଣି। ଅଣ୍ଡାର ଖୋଳପା ଛଡ଼େଇବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଅଣ୍ଡାରୁ ଖୋଳପା ଛଡ଼େଇଦେବା। ଏବେ ସବୁତକ ଅଣ୍ଡାରୁ ଖୋଳପା ଛଡ଼େଇ ଦେଲେ। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ଏଇ ତେଲରେ ପୋଡ଼ା ଅଣ୍ଡାକୁ ଭାଜିବା। ଏବେ ଅଣ୍ଡା ଭାଜି ହେଇଗଲାଣି। ଏଇ ଥାଳିଆକୁ କାଢ଼ିଦେବା। ମସଲା ପାଇଁ ଗୋଟେ ପିଆଜ କାଟି ଦେଇଛି, ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ଦେଇଛି, ଅଳ୍ପ ରସୁଣ ଚୋପା ଛଡ଼େଇ ଦେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି କରେଇରେ ସୋରିଷ ତେଲ ପକେଇବା। ଏବେ ଏଇ ତେଲରେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଇଥିରେ ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଚିକେନ ମସଲା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା କଷି ହେଇଗଲାଣି। ଏବେ ଏଇଥିରେ ପାଣି ଦେବା। ଯେଉଁ ପୋଡ଼ା ଅଣ୍ଡା ଭାଜିକି ରଖିଛେ, ଏବେ ଏଇଥିରେ ପକେଇବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା।
5-10 ମିନିଟ୍ ହେଇଗଲାଣି, ତରକାରୀ ପୁରା ଭଲସେ ଫୁଟିଗଲାଣି। ଏବେ ଇଏ ପୁରା ରେଡ଼ି ହେଇଗଲାଣି। ଏଇ ଜାଗାକୁ କାଢ଼ିଦେବା। ଏବେ ଏଥିରେ ଧନିଆ ପତ୍ର ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ପୋଡ଼ା ଅଣ୍ଡା ତରକାରୀ। ଆପଣମାନେ ତ ଅଣ୍ଡାରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ପୋଡ଼ା ଅଣ୍ଡା ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।